ଶଙ୍ଖକ୍ଷେତ୍ର ଅନୁଷ୍ଠାନର ନୂତନ ବର୍ଷର ନୂତନ ଅଭିଯାନ ତୃତୀୟ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ମହୋତ୍ସବ 2023 ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଦଳର ଉପସଭାପତି ସୁବାଶିଷ ଖୁଣ୍ଟିଆ ଏବଂ ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବଦ୍ରି ମିଶ୍ର, ବିଶ୍ୱଜିତ ମହାନ୍ତି, ଜଗନ୍ନାଥଙ୍କ ମୁଖ୍ୟ ସେବକ ଭଗବାନ ସୁଆର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ଭରତ ନାୟକ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶଙ୍ଖକ୍ଷେତ୍ର ଅନୁଷ୍ଠାନର ପରିଚାଳକ ଅଭୟ କୁମାର ସୁବୁଦ୍ଧି ଏବଂ ସୁମନ ସୁବୁଦ୍ଧି ପରିଚାଳନା କରିଥିବା ବେଳେ ଅନୁଷ୍ଠାନ ସଦସ୍ୟ ସୋମନାଥ ରଣା, ଜି ଜ୍ୟୋତ୍ସ୍ନା, ଭି ଅନିଶା, ଦୀପ୍ତିମୟୀ ପ୍ରଧାନ ଏବଂ ସଞ୍ଜୟ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ।
मैं तुझको थाम लूं, उठ के रब से कह मैं तेरा नाम लूं।
ବହୁତ ଖୁସି ଲାଗୁଛି, କାରଣ ଏତେ ବଡ଼ ମଞ୍ଚରେ ପରଫର୍ମାନ୍ସ କରିବାର ସମସ୍ତେ ସୁଯୋଗ ପାଆନ୍ତିନି। ଭଲ ଲାଗୁଛି।
ଆଚ୍ଛା, ଏତେ ପିଲାଙ୍କ ସାଙ୍ଗେ ନାଚିବା, କ'ଣ କହିବେ? ଆଗକୁ ପରବର୍ତ୍ତୀ ସମୟରେ କ'ଣ କରିବେ ବୋଲି ଆଶା ଅଛି?
ମୋର ଇଚ୍ଛା ଅଛି ମୁଁ ଗୋଟେ ହିରୋଇନଟେ ହେବି, ତ ଏମିତି ଆଗକୁ ଭଲସେ ପରଫର୍ମାନ୍ସ ଦେବି।
କାହିଁକି ନାଚ ଶିଖିବାକୁ ଇଚ୍ଛା କଲେ?
ମୋର ଇଚ୍ଛା ଅଛି ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ବ୍ୟାଟେରୀ ହାଇସ୍କୁଲରେ ପାଠ ପଢ଼େ। ମୁଁ କ୍ଲାସ୍ 8। ମୋ ଗୁରୁ ସଞ୍ଜୟ ସାର୍ଙ୍କ ପାଖରେ 1 ଇୟର୍ସ ଡ୍ୟାନ୍ସ ଶିଖିଲିଣି।
ଆଚ୍ଛା, କେଉଁ ଗୀତରେ ନାଚିବେ?
ମୁଁ ଆଜି ଡ୍ୟାନ୍ସ କରିଛି ପ୍ୟାର ଦୋ ପ୍ୟାର ଲୋ।
ଆଚ୍ଛା, ସାର୍ଙ୍କ ପାଖରେ ନାଚ ଶିଖୁଛ, ଆଜି ଏଠି ଆସି ନାଚିବା ପାଇଁ କେତେ ଦୂର ଖୁସି ଅଛ?
ବହୁତ ଖୁସି ଅଛି, କାରଣ ଅନୁପମ ଥିଏଟର ଏତେ ବଡ଼ ମଞ୍ଚରେ ଡ୍ୟାନ୍ସ କରିବା ମୋ ଭାଗ୍ୟରେ ଲେଖାଥିଲା।
ଭାଗ୍ୟରେ। ଆଚ୍ଛା, କେତେ ଦୂର ଉତ୍ସାହିତ ଅଛ? ପରବର୍ତ୍ତୀ ସମୟରେ ନାଚକୁ ନେଇ କ'ଣ କରିବାକୁ ଇଚ୍ଛା ଅଛି?
ମୁଁ ଗୋଟେ ଡ୍ୟାନ୍ସର ହେବାକୁ ଚାହେଁ ଆଉ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହେଁ।
ମୋ ନାଁ ନନ୍ଦିନୀ ପ୍ରଧାନ। ମୁଁ ବେଟି ସ୍କୁଲରେ ପଢ଼େ ଆଉ ମୁଁ ସଞ୍ଜୟ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖେ, ନୂଆ ନୂଆ ଶିଖିଛି।
ନା, କେଉଁ ଗୀତ ନାଚିବେ?
ଚୁରାକି ଦିଲ ମେରା।
କାହିଁକି ଏ ଗୀତ ପସନ୍ଦ କଲେ?
କାରଣ ପୁରୁଣା ଗୀତକୁ ସମସ୍ତେ ଲାଇକ୍ କରନ୍ତି, ତ ମୋତେ ଇଚ୍ଛା ହେଲା ପୁରୁଣା ଗୀତ କହି ସମସ୍ତଙ୍କୁ, ଜଜେସ୍କୁ ଇମ୍ପ୍ରେସ୍ କରିବାକୁ।
ଆଚ୍ଛା, ଏତେ ଦୂର ମାନେ ନାଚ ଶିଖିବାକୁ କାହିଁକି ଆପଣଙ୍କୁ ମନ ବଳେଇଲେ?
କାରଣ ମୋ ଘର ଲୋକ, ମୋ ପରିବାର ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି। ଆଗକୁ କ'ଣ ହେବାର ଇଚ୍ଛା ଅଛି?
Yes. ମୁଁ ଗୋଟେ ବଡ଼ ଡ୍ୟାନ୍ସରଟେ ହେବାକୁ ଚାହେଁ।
ଡ୍ୟାନ୍ସ କ'ଣ କରିବେ ଡ୍ୟାନ୍ସ କରି?
ଡ୍ୟାନ୍ସ କରିକି ମୁଁ ମୋ କ୍ୟାରିୟର କରିପାରିବି, ମୋ ବାପା ମାଆଙ୍କ ନାଁ ବି ରଖିପାରିବି।
ପାଠପଢ଼ା ସହ ଡ୍ୟାନ୍ସକୁ କେମିତି ଦେଖୁଛନ୍ତି? କେମିତି ଟାଇମ୍ ଦେଉଛନ୍ତି?
ପାଠପଢ଼ା ସ୍କୁଲ ଟାଇମ୍ରେ ସ୍କୁଲ, ଡ୍ୟାନ୍ସ କ୍ଲାସ୍ ଟାଇମ୍ରେ ଡ୍ୟାନ୍ସ କ୍ଲାସ୍ କରେ ଆଉ ମୁଁ
ମୋ ନାଁ ଅଭୟ କୁମାର ସୁବୁଦ୍ଧି। ମୁଁ ଜଣେ ଆର୍ଟ ଟିଚର। ମୋର ଅନୁଷ୍ଠାନ ହେଉଛି ଶଙ୍ଖକ୍ଷେତ୍ର ଡାଇମଣ୍ଡ ଶିଳ୍ପୀ। ଏଇଟା ଶଙ୍ଖକ୍ଷେତ୍ର ଅନୁଷ୍ଠାନ ତରଫରୁ ଗୋଟେ ତୃତୀୟତମ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ପତ୍ର ହେଉଥିଲା। ସମସ୍ତ ଜିଲ୍ଲାରୁ, ଓଡ଼ିଶାରୁ ସବୁ ଜିଲ୍ଲା ଇଏରୁ ପିଲାମାନେ ଆସିଥିଲେ। ସମ୍ବଲପୁର, କୋରାପୁଟ, ରାଉରକେଲା, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ସବୁଆଡ଼ୁ ପିଲାମାନେ ଆସିକିରି ସକାଳେ ବେଳି ନାଚ ଗୀତ କରିକି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସନ୍ଧ୍ୟାବେଳେ ସମସ୍ତ ଅତିଥିଙ୍କ ଦ୍ୱାରା ବି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସମସ୍ତେ ନାଚ ଗୀତ ପରିବେଷଣ ଭଲ ଭାବରେ କଲେ। ଆମର ଅନୁଷ୍ଠାନର ଯେଉଁ ଆର୍ଟ କମ୍ପିଟିସନ୍ ଗୋଟେ ହେଇଥିଲା, ସେ କମ୍ପିଟିସନ୍ରେ ବି ପିଲାମାନଙ୍କୁ ଭଲ ଭାବରେ ପ୍ରାଇଜ୍ ପ୍ରଦାନ କରାଗଲା ଆମ ଅନୁଷ୍ଠାନ।
ଯୋଗଦାନ କରିଥିଲେ?
ଏଥିରେ ବାହାରୁ ପ୍ରାୟ 320 ଖଣ୍ଡେ ପିଲା ଯୋଗଦାନ କରିଥିଲେ। ଆମ ପୁରୀର ପ୍ରାୟ 120 ପାଖାପାଖି ପିଲା ଯୋଗଦାନ କରିଥିଲେ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କେମିତି ଆଗକୁ ବଢ଼ନ୍ତୁ, ତାଙ୍କୁ କେମିତି ଭଲ ଏଇ ପ୍ରତିଭାରେ କେମିତି ଭଲ ମାନେ ଇଏ ହେଉ, ସମ୍ମାନିତ ହେବା ଦ୍ୱାରା ତାଙ୍କର ଉତ୍କର୍ଷଟା। ମୁଁ ଦେଖୁଛି, ଏଇ ପିଲାମାନେ ଯେତେବେଳେ ମାନପତ୍ରଟେ, ପ୍ରାଇଜ୍ଟେ ସମ୍ମାନିତ ହିସାବରେ ପାଉଛନ୍ତି, କାଲି ସେ ପିଲା ଥାର୍ଡ଼ ଡିଭିଜନରେ ପାସ୍ କରିଥିଲେ, ଆମ ପାଖରେ ଫାର୍ଷ୍ଟ ଡିଭିଜନରେ ସେ ରହୁଛନ୍ତି, ଧୀରେ ଧୀରେ ଇଏ ହେଉଛନ୍ତି। ଏଇଟା ଆମର ଇଏ ପିଲାମାନଙ୍କ ଗୋଟେ ପ୍ରେରଣା ପାଇଁ କରାହେଉଛି ଆଉ।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମଟି କରାଯାଇଛି।
ଆଜ୍ଞା।
ପରବର୍ତ୍ତୀ ସମୟରେ ମୁଁ କ'ଣ ପ୍ରୋତ୍ସାହନ ଯୋଗାଇବ?
ପରବର୍ତ୍ତୀ ସମୟରେ ଏଇଭଳିଆ ପ୍ରୋଗ୍ରାମ ହେବ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏତିକି।